ପାଣିରେ ଗାଧେଇବା ଶାନ୍ତି, କେତେ ସୁନ୍ଦର ପାଣି ଦେଖ, ପୁରା କାଚ ଭଳିଆ ପାଣି, ମାଛ ପୁରା ଚାଲୁଛନ୍ତି। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, କେତେ ବଢ଼ିଆ ଲାଗୁଛି ନା? ମୋତେ ଏଇ ଜାଗାଟା ବହୁତ ଭଲ, ମୋର ଇଚ୍ଛା ହୁଏନି ଯିବା ପାଇଁ ଏଠୁ ସତରେ। ତ ସେ ପଳେଇଲେଣି, ସେଠି ହେଲେଣି। ରୁହ ରୁହ, ଯାଉଛି ମୁଁ। ମୋ ବାଲି ପୁରା ଗୋଟେ ଗୋଡ଼ ସାରା ଦେଖନ୍ତୁ, ପୁରା ଓଦା ହେଇଯାଇଛି। ବହୁତ ସୁନ୍ଦର ଲାଗିଲା। ତ ଦୂରକୁ ଆପଣମାନେ ଦେଖିପାରିବେ, ଦୂରକୁ ବହୁତ ବଢ଼ିଆ ଲାଗୁଛି। ବହୁତ ଖରା ହିଁ କରୁଛି, ଏତେ ଜୋରସେ ଖରା କରୁଛି, ଯାଇ ବି ହେଉନାହିଁ। ନମସ୍କାର, ଜୟ ଜଗନ୍ନାଥ, welcome my YouTube channel. ତ କାବେରୀ ପାଢ଼ୀ, ଆପଣମାନେ ଭଲ ଅଛନ୍ତି ନା? ମୁଁ ବହୁତ ବଢ଼ିଆ ଅଛି। ତ ବହୁତ ଦିନ ହେଲା ଭିଡ଼ିଓ ଛାଡ଼ିନି ନା, ତ ଟାଇମ୍ ସହିତ ଅଭାବ, ସମୟର ଅଭାବ, ତ ଆପଣମାନେ ନିଶ୍ଚୟ ଜାଣିଥିବେ। ତ ଆଜି ଖତମ ହେଇଗଲା ଆମର ତରାପୁରରେ ହିଙ୍ଗୁଳା ଯାତ୍ରା ସରିଗଲା। ଆମେ ବର୍ତ୍ତମାନ ଜଗତସିଂହପୁର ଯାଉଛୁ 2 ଦିନ ପାଇଁ। କେଉଁ ଜାଗାଟା ମୁଁ ଜାଣିନି, ମୁଁ ଆପଣମାନଙ୍କୁ ନିଶ୍ଚୟ ଇନଷ୍ଟା ମାଧ୍ୟମରେ କହିଦେବି। ତ କାଲି ଘରକୁ ଯାଇଥିଲୁ। ଘରେ ଆକ୍ଚୁଆଲି କ'ଣ ହେଇଛି ଜାଣିଛ ନା? ତ ପଣା ସଂକ୍ରାନ୍ତି ଆସୁଛି ନା, ତ ଆପଣମାନେ ଜାଣିଥିବେ ମନ୍ଦିର କାମ ଅଛି। ତ ମୁଁ ତ ଆମର ବୋଲି କହିବିନି, ତ ଆପଣମାନେ ଆଗରୁ ସବୁ ଜାଣିଥିବେ। ଆଉ ସେଟା କୁହନ୍ତିନି, ମୁଁ କହିଦେଇଥିଲି ଦୁଇଥର ବୋଲି, ସମସ୍ତେ ମୋତେ କମେଣ୍ଟରେ କହିଥିଲେ, ମ୍ୟାଡ଼ାମ୍ କହିବେନି ଆମର ବୋଲି। ତ ହଁ, ସେଇଟା କଥା। ତ ମନ୍ଦିର ପୂଜା ହେବ, ତ ରଙ୍ଗ ୱିଥ୍ ଆଉ ମିସ୍ତ୍ରୀ ସବୁ ବୁଝିବାକୁ ପଡ଼ୁଛି। ତ ବାପା ମା' ନଥିଲେ, ବାପା ମା' ପଳେଇ ଯାଇଥିଲେ, ମାନେ କ'ଣ ତୀର୍ଥ ଯାଇଥିଲେ। ତ ବହୁତ ଜାଗା ବୁଲିକି ଆସିଲେ ମାସେ କାଳ। ତ ବାପା ମା' କାଲି ଆସିକି ପହଞ୍ଚିଲେ। ତ ଦେଖା କରିକି କଥାବାର୍ତ୍ତା କରିକି ଆମେ କାଲି ଘରୁ ଫେରିଲୁ। ସକାଳେ 9ରେ ଗଲି ମୁଁ, ସନ୍ଧ୍ୟା 9ରେ ଆସିକି ପହଞ୍ଚିଲି ଏଠି। ବହୁତ ଟାୟାର୍ଡ଼, ମାନେ ରେଷ୍ଟ ନାହିଁ ତ କ'ଣ କରିବା, ରେଷ୍ଟ ନାହିଁ ତ ବହୁତ ଟାୟାର୍ଡ଼। ଆସିକି ପହଞ୍ଚିଲା ପରେ ତ ହଁ, ଆଉ ଗୋଟେ କଥା କହିବାକୁ ମୁଁ ଆପଣମାନଙ୍କୁ ଭୁଲି ଯାଇଛି, ବହୁତ ସୁନ୍ଦର କଥା। ତ ଆପଣମାନଙ୍କୁ ଭିଡ଼ିଓ ମୁଁ କରିନାହିଁ, ମୁଁ ଦେଖିବାକୁ ଇଚ୍ଛା କଲିନି, ଭାବିଲି ନାହିଁ କହିବାଟା ଠିକ୍ ହେବନି। ଯେହେତୁ ଜଣଙ୍କର ଭଗବାନ ତାଙ୍କୁ କାହିଁକି ସେମିତି କଲେ, ତ ତାଙ୍କର ସେଇଟା ନିଜ ହାତରେ କଥା ନୁହଁ, ମାନେ ଆମକୁ ତ ମୁଁ କହୁଛି। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome my YouTube channel Kaveri Padhi. ତ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ। ମୁଁ ଦେଖ ବାଟରେ ଯାଉଥିଲି, ଗୋଟେ ବଢ଼ିଆ ସୁନ୍ଦର ଜାଗାରେ ଆସିକି ପହଞ୍ଚି ଯାଇଛି। ତ ଆପଣମାନେ ଦେଖୁଥିବେ, ତ ମୁଁ ଦେଖେଇବି ଆପଣମାନଙ୍କୁ କେତେ ସୁନ୍ଦର ଜାଗା। ତ ଏଇଠି ଗାଡ଼ି ଆମେ ସେଠି ରଖିଛୁ, ଏଠି ଗୋପାଳ ବି ଆମ ସାଙ୍ଗରେ ଆସିଛି। ତ ବାବୁ ଠିଆ ହେଇଛନ୍ତି ଏଠି, ବହୁତ ଜୋରସେ ଖରା କରିଛି, କିଛି ଦେଖା ବି ତାଙ୍କୁ ଯାଉନି। ତ ମୋତେ ତ ଜାଗାଟା ବହୁତ ବଢ଼ିଆ ହେଲା। ତ ଏଇଟା କେଉଁ ଜାଗାରେ, କେଉଁ ଜାଗା ଏଇଟା?
ଆମର ସଞ୍ଚିଲା ପୂର୍ବରୁ।
ଗାଁ ଭିତରେ ନାଁଟା କ'ଣ? କେଉଁ ଗାଁ ଦେଇକି ଆସିଲେ? ନାଇଁ, ଆଉ ଗୋଟେ କ'ଣ ଏ ଗାଁଟା ପଡ଼ିଲା? କଣ୍ଟିଟା ନା କ'ଣ? ତ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ଏଇଟା କେଉଁ ଜାଗା, କେଉଁ ପୋଲ। ମୁଁ ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଆପଣମାନେ ଦେଖନ୍ତୁ, ପାଣି ପୁରା ବହୁତ ସୁନ୍ଦର ଯାଉଛି ପୁରା। ସେପଟେ ଦେଖ ପୁଲ ଦେଖ, ପୋଲଟା ଦେଖିଲେ ଆପଣମାନେ, ସେ ପୋଲଟା ଦେଖୁଛନ୍ତି ନା ନାହିଁ? କେତେ ସୁନ୍ଦର ସୁନ୍ଦର, ପୁରା ପୁରା ବଢ଼ିଆ ମସ୍ତ ହେଇଛି। ତ ମୁଁ ଏଠି ରହିଲି, ମୁଁ କହିଲି ନାଇଁ ଟିକେ ଫଟୋ ଟିକେ ଉଠେଇବି ଆଉ ଭିଡ଼ିଓ ଟିକେ କରିବି। ମୋ ଫ୍ରେଣ୍ଡ ମାନେ ଦେଖିଲେ ସେ ବ୍ରିଜଟା, ଆପଣମାନେ ବି ଦେଖିପାରିବେ, ସେ ବ୍ରିଜଟା ବି, ସେପଟେ ବ୍ରିଜଟା ବି ଅଛି। ତ ପାଣି ପୁରା ସୋ ସୋ ଚାଲୁଛି, ଆପଣମାନଙ୍କୁ ଶୁଭୁଥିବ ନାଇଁ କି? ପୁରା ପାଣି ଏତେ ଜୋରସେ ଚାଲିଛି, ମାନେ ଧାରଣା ବାରି ତାକୁ ମୁଁ ଗୋଡ଼ ଓଦା ହେଇଯାଇଛି। ଚାଲ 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 ଚାଲ। ତ ମୁଁ ଯାଉଛି, ଡାକିଲେଣି ମୋତେ ସେପଟେ, ସେ ପଳେଇ ଗଲେଣି ସେପଟେ, ଆପଣମାନେ ଦେଖନ୍ତୁ। ତ ମୋତେ ବହୁତ ବଢ଼ିଆ ଲାଗିଲା, ଆପଣମାନଙ୍କୁ ବହୁତ ଭଲ ଲାଗିବ ମୁଁ ଭାବି ପାରୁଛି। ତ ସୁନ୍ଦର ଜାଗା, ସୁନ୍ଦର ବି ହେଇଛି। ତ ଚାଲନ୍ତୁ ଯିବା, ପୁଣି ଦେଖିବା କ'ଣ ହେଉଛି। ଏତେ ଜୋରସେ ଖରା କରୁଛି, ମାନେ କିଛି କହି ବି ହେଉନି। ବହୁତ ପିତା, ବଢ଼ିଆ ବଢ଼ିଆ ପିତା କମା ହେଇଯାଇଛି। ଆଉ ମା, ମୋ ଗୋଡ଼ ଛିଡ଼ିଗଲା, ବାଲି ହେଇଗଲା ଗୋଡ଼, କି ଖରା। ଆପଣମାନେ ପଛପଟେ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ। ଓହୋ, ଚାଲି ଚାଲି ଥକା ହେଇଗଲା, ମୋ ଗୋଡ଼ ବି ଓଦା ହେଇଯାଇଛି, ଚାଲି ଚାଲି ଥକା ହେଇଗଲା। ହୋ ହୋ, ମୁଁ ପୁରା ଥକିଗଲି ସତରେ। ଗାଡ଼ି ଥୁଆ ହେଇଛି ଏଠି। ବାଲି ହେଇଗଲା ଗୋଡ଼ ପୁରା। ଓକେ, ଗାଡ଼ିରେ ବସିବା। ଥକିଗଲି ମୁଁ ପୁରା ଥକିଗଲି ଫ୍ରେଣ୍ଡ। ପଳେଇ ଆସିଲୁ ଟିକେ ଆମେ ଖାଇବା ପାଇଁ। ତ ହଁ, ମୁଁ ତୁମକୁ କହୁଥିଲି ନା, ଯେଉଁ ତୋରାପୁରରେ ଯେଉଁ ପଡ଼ିଥିଲା, ତ ଫାଷ୍ଟ ତୁମକୁ ଆସି ଦେଖା କରିଥିଲେ ନା?
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ଅତି ପ୍ରିୟ ସୁଶାନ୍ତ। ମୁଁ ଆଜି ବହୁତ ଦିନ ପରେ ବ୍ଲଗ୍ ଶୋ ଆସିଛି କାଜଲ
ମାନେ ମୁଁ କିଛି କହିବା ପୂର୍ବରୁ ସେ କହୁଛନ୍ତି, ଆପଣ ତାଙ୍କ ତାକେ ଧ୍ୟାନ ସେ ଶୁଣନ୍ତୁ।
ଆଜି ମ୍ୟାଡ଼ାମ୍ କହିଲେ ଯେ ଆମେ ସ୍ପେଶାଲ ଦହି ପଖାଳ ଖାଇବୁ।
ହଁ, କ'ଣ ବନ୍ଦ ହେଇଗଲା? ହଁ, ସେଇଠୁ
ଆମେ ଆସିଛୁ ହୋଟେଲ ଗୋଲ୍ଡେନ୍ ପାର୍କକୁ ଖାଇବା ପାଇଁ ଦହି ପଖାଳ।
ପାଟିଟା କେଉଁଠି ପଡ଼ିଛି?
ପାର୍ଟି ପଡ଼ିଛି କନ୍ଦରପୁର ବମ୍ବୁରି। ପଖାଳ ପଖାଳ ନାହିଁ, ମାନେ ପଖାଳ ଅଛି?
ନାଇଁ, ଆଇଟମ୍ କରିବା ଟାଇମ୍ ନାହିଁ।
ନେଇଯ ଅର୍ଡ଼ର ଦିଅ।
ଆଉ କ'ଣ ଖାଇବ? ଆଉ ରୁଟି। ତ ପଖାଳ ମିଳିଲାନି, ଯେଉଁ ଆଶାରେ ଆସିଲି ମିଳିଲାନି, ଖାଇବା ତ ହେଇପାରିଲାନି। ତ ବାକି ଏଇଆ ହେଉଛି ଖାଇବା। ତ ମୁଁ ପଚାରିଲି ଯେଉଁଟା କହିଲନି, କ'ଣ ପାଇଁ, କେଉଁ ଜାଗାରେ ପାଟି ପଡ଼ିଛି?
ପାଟି ପଡ଼ିଛି ବମ୍ବୁରି।
ବମ୍ବୁରି।
କନ୍ଦରପୁର, କଟକ।
ବମ୍ବୁରି, ବମ୍ବୁରି, ହଁ, ବମ୍ବୁରି ପଡ଼ିଛି। ଆକ୍ଚୁଆଲି ସେ ପ୍ରଥମେ ଆସି ତମକୁ ଦେଖା କରିଥିଲେ। କ'ଣ କହିଲେ ଆସିକି?
କୋଉ କଥା କହୁନ?
ଯାହା ଘରକୁ ଆମେ ଯାଇଥିଲୁ ଦେଖା କରିଛୁ, ତାର ଗୋଟେ ମାନେ ଥିଲା, ଡ୍ରିମ୍ ଥିଲା, ସେ ଆମକୁ ଦେଖା କରିବ, ଆମେ କିଛି ରିଲ୍ସ ମୋ ସାଙ୍ଗରେ ବନେଇବ। ତ
କାହାର?
ଛାଡ଼, ତାଙ୍କର ମନେ ନାହିଁ। ତାଙ୍କର ସବୁ କଥା ମନେ ରହିବ, କ୍ୟାମ୍ପ କେଉଁଠି ହେବ ମନେ ରହିବ, ଫୋନ୍ ନମ୍ବରଟା ମନେ ରହିବ, କିନ୍ତୁ ଏଇ କଥାଟା ମନେ ରହିବ ନାହିଁ। ତ ମୁଁ କହିଦେଉଛି। ତ ସେ ତାଙ୍କୁ କେଉଁଠି ଦେଖା କରୁଛନ୍ତି, ଦେଖା କରିସାରିଲା ମୋତେ ଆସି ଗେଟ୍ ସାମ୍ନାରେ ଛିଡ଼ା ହେଲେ। ତ ଯେଉଁ କଥାଟା ବାକି ଥିଲା ନା ଅଧା, ଆଉ ମୋତେ ଆସି କହିଲେ, ମ୍ୟାଡ଼ାମ୍, ଆଉ ଆପଣଙ୍କୁ ଆମ ଘରକୁ ଟିକେ ଯିବାକୁ ପଡ଼ିବ। ମୁଁ ପଚାରିଲି କାହିଁକି? ନା ମୋର ଗୋଟେ ଭାଣିଜୀ ଅଛି ସେ।
ଓଡ଼ିଆ ପୂର୍ବ କ୍ୟାମ୍ପରେ, ତାରାପୁର କ୍ୟାମ୍ପରେ।
ମୁଁ ଆଉ କିଛି କହିବିନି, ଆପଣମାନେ ଖାଲି ଶୁଣନ୍ତୁ ସେ କ'ଣ କହୁଛନ୍ତି।
ତମେ କୁହ, ତମେ କୁହ।
ନାଇଁ।
ପୂର୍ବ କ୍ୟାମ୍ପ କଥା କହୁନ, ପୂର୍ବ କ୍ୟାମ୍ପ କଥା କହିଲେ ମୁଁ କହିଦିଅନ୍ତି।
ମାନେ କଥାଟାକୁ ମାନେ
କାହିଁ କେମିତି ମୁଁ ଜାଣି? ମୋତେ ତ ବହୁତ ଲୋକ ଦେଖା କରୁଛନ୍ତି, କୋଉ କଥା ମୁଁ ଜାଣିବି?
ତ ସେଇଠୁ କ'ଣ ହେଲା ନା, ମୋତେ କହିଲେ ଯିବା ପାଇଁ ତାଙ୍କ ଘରକୁ। ତ ତାଙ୍କ ଘରକୁ ଆମେ ଗଲୁ। କହିଲେ ଗଲେ ସେଠି ଦେଖାହେବ। ତ ଆମେ ଗଲୁ, ଯାଇକି ଦେଖିଲୁ ଯେ ସେ ଝିଅର ଆକ୍ଚୁଆଲି କ'ଣ ପ୍ରୋବ୍ଲେମଟା?
କ'ଣ, ସେ କ୍ଲାସ୍ 5 ଯାକେ ଠିକ୍ ଥିଲା। କ୍ଲାସ୍ 5 ପରେ ତାଙ୍କର ସବୁ ହାତ ଗୁଡ଼ାକ ଚାଲିଲାନି। ଆସ୍ତେ ଆସ୍ତେ ମାନେ ହାଡ଼ ଗୁଡ଼ାକ ଷ୍ଟ୍ରଙ୍ଗ ହେଲାନି।
ତ ବହୁତ ବସି ବି ସେ ପାରୁନାହାନ୍ତି। ମାନେ ପଞ୍ଚମ କ୍ଲାସ୍ରୁ ପାଠପଢ଼ା ବନ୍ଦ ହେଇଗଲା। କ୍ଲାସ୍ 5ଠୁ ତାଙ୍କ ପାଠପଢ଼ା ବନ୍ଦ ହେଇଗଲା। ତ ଆମକୁ ଯେତେବେଳେ ସେ କହିଲେ ଟିକେ ମୋ ଭାଣିଜୀ ଚାହୁଁଛି ତୁମକୁ ଦେଖିବା ପାଇଁ, ତ ତୁମେ ଟିକେ ଚାଲ। ତ ଯାତ୍ରା ସେ ଦେଖିପାରୁନାହାନ୍ତି ନା। ଆଉ ମୁଁ ତାଙ୍କୁ ବି କହିଲି, ମୁଁ ତ ହ୍ୱିଲ୍ ଚେୟାରରେ ବସିକି ଚାହିଁଲେ ଦେଖିପାରିବି। କହିଲେ ନାଇଁ, ସେମିତି ବି ସେ ବସି ପାରୁନାହାନ୍ତି। ତ ମାନେ ତାଙ୍କ ମେନ୍ କଥା, ତାଙ୍କ ଆମ ଶରୀର ଭିତରେ ଯେଉଁ ହାଡ଼ ଗୁଡ଼ା ଷ୍ଟ୍ରଙ୍ଗ ଥାଏ ବସିବା ପାଇଁ, ସେ ହାଡ଼ ବି ତାଙ୍କ ଷ୍ଟ୍ରଙ୍ଗ ନାହିଁ। ତ ଚଲାବୁଲା ସବୁ ଠିକ୍ ଥିଲା। ଆଉ ଆପଣମାନେ ଚାହିଁଲେ ବି ଦେଖିପାରିବେ। ତାର ଆଇଡ଼ିଟା ମୁଁ ମେନସନ୍ କରିଦେଇଛି, କୋଲାବରେସନ୍ କରିଛି ଇନଷ୍ଟା ମାଧ୍ୟମରେ। ଭାରି ଦୁଃଖ ଲାଗିଲା ଦେଖିକି। ଆଉ ଭଗବାନଙ୍କୁ ସେଇଟା ତ ବିଡ଼ମ୍ବନା, ଆମେ ତ ସେଇଟା କିଛି କହିପାରିବାନି। ତ ତାଙ୍କ ସହିତ ଦେଖା କଲୁ, ମିଟ୍ କଲୁ। ଆଉ ଭିଡ଼ିଓ ମୁଁ ଚାହିଁଲି କରିବା ପାଇଁ, ମୋତେ ଟିକେ ଭଲ ଲାଗିଲାନି କରିବା ପାଇଁ ଭିଡ଼ିଓ। ଆଉ ତା ସାଙ୍ଗରେ ଟିକେ କିଛି ଫଟୋ ଫଟୋ ଉଠେଇଲି। ଆଉ ବହୁତ ଖୁସି ବି ହେଲା ଆଉ ମୋତେ ବି ବହୁତ ବଢ଼ିଆ ଲାଗିଲା। ତ ଇଏ ଥିଲା ତାରପୁରରେ ଘଟଣା। ତାପରେ ଅଡ଼ିଓ ପ୍ଲାଜାରେ ତ କ'ଣ କ'ଣ ସବୁ ହେଇଥିଲା, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖିବି। ସେଠି କିଏ ଦେଖାଗଲା ଆଉ ତାଙ୍କମାନଙ୍କ ସହିତ କ'ଣ କ'ଣ ସବୁ ହେଲା ମଜାମସ୍ତି, ତ ଆପଣମାନେ ନିଶ୍ଚୟ ଦେଖିବେ। ତ ଡେରି କରିବେନି। ଏତେ କଥା ଶୁଣି ସାରିଲା ପରେ ଆପଣମାନେ ଭାବୁଥିବେ ନିଶ୍ଚିତ ତ ଯେ ମ୍ୟାଡ଼ାମ୍ କ'ଣ କହୁଛନ୍ତି, ତା ଭିଡ଼ିଓ ମାଧ୍ୟମରେ କ'ଣ ଅଛି। ହଁ, ସତ କଥା, ଆପଣ ଦେଖିଲେ ହିଁ ଜାଣିବେ। ତ ଲେଟ୍ କରିବେନି, ଯିବା ଆଜିର ବ୍ଲଗ୍ ଦେଖିବା କ'ଣ ଅଛି। ହଁ, ଆଉ ଗୋଟେ କଥା, ସେ ଭିଡ଼ିଓରେ ଦେଖିବେ କେଉଁ ମ୍ୟାମ୍ ମୋ ସାଙ୍ଗରେ ଦେଖା ହେଲେ ଆଉ ସିଏ ବି କ'ଣ କହିଛନ୍ତି, ତାଙ୍କଠୁ ନିଶ୍ଚୟ ଶୁଣିବେ ନା। ଅନେଇଛନ୍ତି ଦେଖିଲେ କି ତାଙ୍କୁ ଭୋକ କଲାଣି, ସେ ଖାଇବେ। ତ ଆମେ ଯେଉଁ ଆଶାରେ ଆଇଥିଲୁ ଦହି ପଖାଳ ପାଇଁ, ତ ମିଳିଲାନି ଏଠି। ତ କ'ଣ କରିବା? ତ ଯିବା ବର୍ତ୍ତମାନ ବ୍ଲଗ୍ ଦେଖିବା। ଆପଣମାନେ ଲାଷ୍ଟ ମାନେ ଭିଡ଼ିଓ ଦେଖିବା ପାଇଁ, ମୁଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ବିନା ସ୍ପିକ୍ ଫିକ୍ କରିବେନି। ମୁଁ ଏଠି ଭିଡ଼ିଓ ବନେଇଲା, ସେ କପିରାଇଟ୍ କରିଦେଉଛନ୍ତି ସାଙ୍ଗେ ସାଙ୍ଗେ। ମୋ ଭିଡ଼ିଓ ବନେଇଲା କପିରାଇଟ୍।
କପିରାଇଟ୍ ବଜେଇବନି।
କପିରାଇଟ୍ ବଜେଇବେନି, କମ୍ପାନୀ ବାଲା ବଜେଇବେ ତ ସେ କ'ଣ ବଜେଇବେ? ଆଉ କମ୍ପାନୀ ବାଲା ବଜେଇବେନି, ମନା କରୁଛନ୍ତି। ଆଉ ତ ଏହା ହେଉଛି କଥା। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ଅନୁରୋଧ କରିବି। ଆପଣମାନେ ଲାଷ୍ଟକୁ ଦେଖିବେ, କ'ଣ ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ମୋତେ ଜଣାଇବେ। ଚାଲନ୍ତୁ ଦେଖିବା ଭିଡ଼ିଓ, ତାପରେ ବ୍ଲଗ୍ ମାଧ୍ୟମରେ ଆପଣ ମୋତେ କମେଣ୍ଟ ମଧ୍ୟ ଜଣାଇବେ କ'ଣ ହେଇଥିଲା କ'ଣ ନାହିଁ। ଲେଟ୍ କରିବେନି, ଯିବା ଫଟାଫଟ ଦେଖିବା ଆଜିର ଭିଡ଼ିଓ ବ୍ଲଗ୍ ଦେଖିବା। ଚାଲନ୍ତୁ, ତାପରେ ଭୋକ କଲାଣି, ଖାଇବା, ତାପରେ ଆପଣମାନଙ୍କ କଥା ହେଲା।
ଚାଲିଛି ଏଠୁ। ବଢ଼ିଆ ସୁନ୍ଦର ଦେଖାଯାଉଛି ଏ ଜାଗାଟା, ମୋତେ ପୁରା ବଢ଼ିଆ ଲାଗୁଛି। ୱାଓ। ସୁବି କହିଲା ମୋର କରିବନି, ତାର କଲି ଆଗେ।
ପରେ ସୁମି କହିବି, ଆପଣମାନଙ୍କୁ କାହା ସାଙ୍ଗେ ଦେଖେଇବି। ତ କାହା ସାଙ୍ଗରେ ଦେଖା ମିଟ୍ କରିବା, ତୁ କ'ଣ କହିବୁ ତାଙ୍କୁ ଦେଖେଇବା। ସେ କହୁଛି କ'ଣ କହିବି, କ'ଣ କହିବ କହୁଛି, କିଛି କହିବା ଦରକାର ନାହିଁ କହୁଛି, ଖାଲି ଦେଖେଇବା କିଏ ଦେଖାଗଲା ଆମ ସାଙ୍ଗେ ଦେଖ। ମୁଁ ତ କଥା ହେଇପାରୁନି, ତ ଆପଣମାନଙ୍କୁ ଦେଖେଇବି।
ବର୍ତ୍ତମାନ ଦେଖନ୍ତୁ, ଆମର କାହା ସହିତ ଭେଟ ହେଇଗଲା ପାର୍ଲରରେ, କୁଆଡ଼େ ଆସିଛନ୍ତି ଟିକେ ଦେଖନ୍ତୁ।
ନମସ୍କାର ସମସ୍ତଙ୍କୁ। ଆଉ ଆଜି କାବେରୀ ସହିତ ଆମର ମିଟ୍ ହେଲା ଆଉ ଆମ ଡ୍ୟୁ ପ୍ଲାଜାରେ ଆଉ ଯାଜପୁର ରୋଡ଼ରେ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। କାବେରୀ ବାପାଙ୍କୁ ଏମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କାବେରୀ ବାପା ବହୁତ ଭଲ, ଗୋଟେ ସୋସିଆଲ ୱାର୍କର, ଖାଲି ଜଣେ ଆର୍ଟିଷ୍ଟ ନୁହଁ, ବହୁତ ହି ହେଲ୍ପଫୁଲ୍ ଲୋକ, ସୋସିଆଲ ୱାର୍କର। ତାଙ୍କ ଆକ୍ଟର ଆମମାନେ ବହୁତ ହି ମାନେ ବଢ଼ିଆ ଲାଗେ ଆଉ ତାଙ୍କ ସହିତ ମିଟ୍ ହେଇକି ଆମମାନେ ବହୁତ ହି ଖୁସି।
ତ ମୁଁ ତ ବର୍ତ୍ତମାନ ଏଇଠି ଏପଟେ ଅଛି, ତ ମୋ ଆଡ଼େ ଟିକେ କ୍ୟାମେରା ବୁଲେଇ ମୁଁ ଏଇଟା କିଛି କରିପାରୁନି ହେଲା। ତ ତାଙ୍କ ସାଙ୍ଗେ ମିଟ୍ କରନ୍ତୁ, କଥା ହୁଅନ୍ତୁ, ମୁଁ ପଛରେ ଆପଣମାନଙ୍କ ସହିତ କଥା ହେବି। ଟାଟା, ସେମାନଙ୍କୁ ଦେଖାଅ।
ହଉ ହେଲା, ଏଠି ବି ଦେଖ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ କରିଦେ ସୁମି, ଆଉ ଟିକେ କରିଦେ, ଆଉ ଟିକେ କରିଦେ।
ହାଏ, ଆଜି କାବେରୀ ସହିତ ଦେଖା ହେଲା, ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଆମେ ସବୁବେଳେ ତାଙ୍କ ରିଲ୍ସ ଦେଖୁ, ଯାତ୍ରାରେ ଦେଖୁ। ଆଜି ସାମ୍ନାସାମ୍ନି ଦେଖା ହେଲା, ଡ୍ୟୁ ବଜାର ପାର୍ଲରରେ ଦେଖା ହେଲା ଆଉ ବହୁତ ଖୁସି ଲାଗିଲା। ତାଙ୍କ ରୋଲ ବି ବହୁତ ଭଲ ଲାଗେ। ଆଉ ତାଙ୍କ ଏମିତି ତାଙ୍କୁ ମାନେ ତାଙ୍କୁ ଲାଇକ୍ କରନ୍ତୁ, ତାଙ୍କ ପେଜକୁ ସବସ୍କ୍ରାଇବ କରନ୍ତୁ, ତାଙ୍କ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତାଙ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଫଲୋ ବି କରନ୍ତୁ। ଏତିକି।
ଆଉ ଭାଇଙ୍କି ବି ଟିକେ ଆମର ଦେଖ।
ଇଏ ହେଲା ବାପି ଡ୍ୟୁ ପ୍ଲାଜାରେ ଆଉ ଭଲ ମାନେ ଭଲ ମେକଅପ୍ ମ୍ୟାନ୍। ଆଉ ବାପି ପାଖକୁ ଆସନ୍ତୁ। ଆଉ ମୋର ହେୟାର ଷ୍ଟାଇଲ୍ ଆଜି ମେହେନ୍ଦି, ବାପି ବି ମୋର ମେହେନ୍ଦି କରିଦେବ। ଆପଣମାନେ ସମସ୍ତେ ବି ଆସିବେ।
Thank you, ma'am.
Bapi ଭଲ ଜଣେ ମାନେ ଭଲ ମେକଅପ୍ ଆର୍ଟିଷ୍ଟ।
କଥା ଦେଇଥିଲ ମୋ ହାତରେ ସଫା ପିନ୍ଧେଇବ, କଣ ହେଲା? ସେ ସ୍ୱପ୍ନ କଣ ପାଇଁ ଭାଙ୍ଗିଗଲା? କୁହ, କଣ ପାଇଁ ଭାଙ୍ଗିଗଲା?
ଚକୋଲେଟ ଖାଇ ମନ ଶାନ୍ତି କର, ଏ ଭାବୁଛ ଗେଟ୍ କଲେ।
ନା, ମୁଁ କେବେ ଭାବିନଥିଲି।
ମ୍ୟାମ୍, ଫ୍ରଣ୍ଟ କର।
ସାମାନ୍ୟ ଗୋଟେ ଚକୋଲେଟ ଦେଇ ମତେ ଏମିତି ଠକିଦବ ବୋଲି ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି।
ଲଭଲି ମ୍ୟାମ୍।
ତୁ କହୁଛୁ ନା କାନ୍ଦୁଛୁ?
କୁହ, କଣ ପାଇଁ ତମେ ମୋ ସହିତ ଏମିତି କଲ? କଣ ପାଇଁ ମୋ ସହିତ ଏମିତି କଲ? କଣ ପାଇଁ, କଣ ପାଇଁ?
ଆଉ ଯିବନି କେହି ଚଞ୍ଚିଲା।
ଆଉ ଗୋଟେ ଦାୟିତ୍ୱ ଦେଲେ, ଆଉ ଗୋଟେ ଦାୟିତ୍ୱ। ଦେଖିଲେ ନା କେତେ ମଜାମସ୍ତି ହେଲା, କେତେ ସୁନ୍ଦର ସୁନ୍ଦର ସେ ଡାଇଲଗ୍ କହିଲେ। ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ, କେତେ ସୁନ୍ଦର ଡାଇଲଗ୍ କହିଲେ ସେମାନେ। ତ ସେଠି ଦେଖା ହେଇଥିଲା ତମ ସାଙ୍ଗମାନଙ୍କ ସହିତ, ତ ସେମାନେ ବହୁତ ଚିହ୍ନିଥିଲେ ସାଙ୍ଗେ ସାଙ୍ଗେ ଦେଖିଦେଇକି ମୋତେ। ଆଉ ମୁଁ ତାଙ୍କୁ ଇନଭାଇଟ୍ କଲି, ମୁଁ ଚାଲ ଯିବା ଆମେ, ଶଙ୍ଖଚିଲା ତାରାପୁରରେ ପଡ଼ିଛି। କହିଲେ ନାଇଁ ମ୍ୟାଡ଼ାମ୍, କାମ ଅଛି ତ ଯାଇପାରିବିନି। ସେମାନେ ସେଇଠି ଦେଖା ହେଇଗଲେ, ବହୁତ ଖୁସି ଆଉ ମଜା ଲାଗିଲା। ସେଠି ବି ବହୁତ ମାନେ କଥାବାର୍ତ୍ତା ଆମେ ହେଲୁ, ଫଟୋ ଫଟୋ ଉଠେଇଲୁ ଆଉ ପୁରା ଏନ୍ଜୟ ବଢ଼ିଆ ସେ କଲୁ। ତାପରେ ସେମାନେ ଘରକୁ ଫେରିଗଲେ, ତ ମୁଁ ତ ପଳେଇ ଆସିଲି। ତ ଆପଣମାନେ ତ ଜାଣିଥିବେ, ଦେଖିଥିବେ। ଆଉ ବାଟରେ ବି ବହୁତ ସୁନ୍ଦର ସୁନ୍ଦର ନଦୀ ସବୁ ତ ଭିଡ଼ିଓ ଦେଖି ସାରିବେନି, ମୁଁ ଆପଣମାନଙ୍କୁ କ'ଣ କହିବି? ତ ଇଏ ଥିଲା ଆଜିର ବ୍ଲଗ୍। ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ ମୋତେ। ତ ପୁଣି କେବେ, ହଁ, ଆଉ ଗୋଟେ କଥା କହିବାକୁ ଭୁଲିଯିବି। ତ ଯେଉଁ ପ୍ଲାଜାରେ ଆମେ ଯେଉଁ ଦେଖା ହେଇଥିଲା, ତ ସେଠି ବହୁତ ବଢ଼ିଆ। ଥରେକୁ ଦୁଇଥର ମୁଁ ଗଲିଣି ସେଠିକି, ତ ମୋତେ ସେଠି ଭଲ ଲାଗେ ବୋଲି ମୁଁ ସେ ପାର୍ଲରକୁ ଯାଏ। ତ ବହୁତ ସାରା ମାନେ କାମ ତାଙ୍କର ବହୁତ ବଢ଼ିଆ, ଭଲସେ କରନ୍ତି। ହଁ, ପ୍ରାଇସ୍ ତ ଅଧିକା ଅଛି ତ, କିନ୍ତୁ ଭଲ, କିଛି ଖରାପ ନୁହଁ, ଡିସକାଉଣ୍ଟ ବି ବଢ଼ିଆ। ତ ଆମେ ଯାଇଥିଲୁ ସେଠି। ମୁଁ ଥରେ ଆଗ ଥର ଯାଇଥିଲି, ଆପଣମାନେ ଭିଡ଼ିଓ ବନେଇଥିବେ, ଆପଣମାନେ ଦେଖିଥିବେ। ତ ନେକ୍ସଟ ଟାଇମ୍ ପାଖରେ ପଡ଼ିଲେ ମୁଁ ଯାଏ ସେଠିକି। ତ ଇଏ ଥିଲା ଆପଣମାନଙ୍କ ପାଇଁ ବ୍ଲଗ୍। ବ୍ଲଗ୍ଟି ଯଦି ମୋ ତରଫରୁ କିଛି ଭୁଲ ଭଟକା ହେଇଥାଏ, ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ। ତ ମୁଁ ଯାଉଛି ଶୋଇବି, ଗୁଡ଼୍ ନାଇଟ୍। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବ।
ସେ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇଥାନ୍ତୁ ଆଉ ମୋତେ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ କରି ଆସିଛନ୍ତି, ସେମାନେ ଭୁଲିବେନି କେବେ ଲାଇକ୍ କରିବା ପାଇଁ ଆଉ କମେଣ୍ଟ ଦେବା କି ତୁମ ଅପା ହଉ କି ଭାଉଜ ହଉ କି ଆଉ ଭାବି ହଉ କି ନାନୀ ହଉ, ଯିଏ ବି ମୋତେ ଯେଉଁମାନେ ଭଲ ପାଉଛନ୍ତି, ହୃଦୟରେ ଜାଗା ଦେଇଛନ୍ତି, ସେମାନେ ମୋ ପାଇଁ ଟିକେ ଦୟାକରି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ। ତ ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ମୋ ମଥା ଉପରେ ଥାଉ। ହାତ ଆପଣମାନଙ୍କ ହାତ ମୋ ମୁଣ୍ଡ ଉପରେ ଥିଲେ ମୁଁ ଆଗକୁ ଆହୁରି ବଢ଼ିପାରିବି, କାହିଁକିନା ଦର୍ଶକମାନଙ୍କ ଗାଳି ଆଉ ତାଳି ଆମମାନଙ୍କର ଭାତ ଥାଳି। ତ ବାସ୍ ଏତିକି ହିଁ କହିବି, ଆଉ ବେଶୀ ଗପିବା ଠିକ୍ ନୁହଁ। ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ମୁଁ ବି ଆପଣମାନଙ୍କ ପାଇଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ, ମୋ ସବସ୍କ୍ରାଇବର ଥିବା ଯେତିକି ଓଲ୍ଡ ଟିମ୍ ଟୋଟାଲ୍ ତରଫରୁ ସମସ୍ତଙ୍କୁ ଲଭ୍ you all. ଆଉଥରେ ପୁଣି ହଁ, ଲାଇଭ୍ ତ ମୁଁ କହିବି, ତ ମୁଁ ଟାଇମ୍ ହେଉନି, ମୁଁ କହିକି ଆସିବି, ବ୍ୟସ୍ତ ହେବାର ନାହିଁ ଆପଣମାନେ କେହି। ତ ଟାଟା।